ମା, ହେଲେ ଶୋଇ ଉଠିକି ପାନ ଖାଇଲଣି କି?
ହଁ।
ପାନ ନ ଖାଇଲେ ମୁଣ୍ଡ ବାଇଆ ନା?
ଆଉ।
ଆଚ୍ଛା, ହଉ ମା, କହିଲ ଦେଖିଆ, ରାଜା ଦଶରଥ ତାଙ୍କ ପୂର୍ବ ଜନ୍ମରେ କ'ଣ ଥିଲେ?
ରାଜା ଦଶରଥ ପୂର୍ବ ଜନ୍ମରେ ସ୍ୱୟମ୍ଭୁ ମନୁ ଥିଲେ।
ସ୍ୱୟମ୍ଭୁ ମନୁ।
ହଁ।
ଆଚ୍ଛା, ସେ ପୁରା କ'ଣ ତପସ୍ୟା କରିଥିଲେ ଜାଣିଛ ନା ନାଇଁ ସେ ବିଷୟରେ?
ତପସ୍ୟା କରିଥିଲେ କିସ ମୁଁ ତ ଜାଣିନି, ମୁଁ ତତେ ପଚାରୁଛୁ, ତୁ କହ, କିସ ତପସ୍ୟା କରିଥିଲେ, କିସ ହେଲେ?
କହିବି ନା?
ହଁ।
ଶୁଣିବ ତାହେଲେ?
ହଁ।
ରାଜା ଦଶରଥ ଯେତେବେଳେ ସ୍ୱୟମ୍ଭୁ ମନୁ ଥିଲେ ତାଙ୍କ ପୂର୍ବ ଜନ୍ମରେ, ସିଏ ରାମ ସୀତାଙ୍କୁ ତପସ୍ୟା କରିଥିଲେ। ରାମ ସୀତା, ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତା ତାଙ୍କୁ ବରଦାନ ଯାଚିଲେ, ତୁମ ତପସ୍ୟାରେ ଆମେ ମୁଗ୍ଧ, ତେଣୁ ତୁମେ କ'ଣ ବର ମାଗୁଛ ମାଗ। ସ୍ୱୟମ୍ଭୁ ମନୁ କହିଲେ, ପ୍ରଭୁ, ମୁଁ ଜଗତର ପିତାଙ୍କର ପିତା ହେବାକୁ ଚାହେଁ।
ଚାହେଁ, ହଁ।
ବୁଝିପାରିଲ ନା? ଜଗତର ପିତା ହେଲେ ନାରାୟଣ, ତାଙ୍କର ପିତା ହେବା ପାଇଁ ମୁଁ ଚାହେଁ, ତାଙ୍କୁ ମୋ ପୁତ୍ର ରୂପରେ ପାଇବାକୁ ଚାହେଁ।
ପିତା
ବୁଝିପାରିଲ ନା? ସେଇଠୁ ସେ ତଥାସ୍ତୁ କହିଥିଲେ, ତମ ମନବାଞ୍ଛା ପୂର୍ଣ୍ଣ ହେବ, ତୁମେ ଜଗତର ପିତାଙ୍କୁ ତୁମର ପୁତ୍ର ରୂପେ ପାଇବ। ସେ ବରଦାନ ଦେଇଥିଲେ। ତାପରେ ତ୍ରେତୟା ଯୁଗରେ ଯେତେବେଳେ ସ୍ୱୟମ୍ଭୁ।